ବାଲେଶ୍ୱର ସଦର ଥାନା ଅଧୀନ ସିଲଡ଼ ଗ୍ରାମରୁ ଜଣେ ବୃଦ୍ଧଙ୍କ ଘରୁ ଚୋରି ଘଟଣାରେ ସେହି ଗ୍ରାମର 3 ଜଣ ଅଭିଯୁକ୍ତଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ଏନେଇ ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଯେ ହାଉସ୍ ବର୍ଗଲରୀ ହେଇଥିଲା, ସେଟା 14 ତାରିଖ, 14 ଅକ୍ଟୋବର ରିପୋର୍ଟ କରାହେଇଥିଲା। 14 ତାରିଖ ହେଇଥିଲା, ଆମ ପାଖରେ 16 ତାରିଖ ରିପୋର୍ଟ ଆସିଥିଲା। ହଳଦୀପଡ଼ା ଆଉଟପୋଷ୍ଟ ସଦର PS ଅନ୍ତର୍ଗତ ଏଇ ଘଟଣାଟା ହେଇଥିଲା। ତାଙ୍କର ଲଷ୍ଟ ପ୍ରପର୍ଟି ବହୁତ ଗୁଡ଼ାଏ ଥିଲା, ସେଟା ସବୁ ରିକଭର କରାହେଇଛି। କ୍ୟାସ୍ 5 ଲକ୍ଷ ଥିଲା, ଗୋଲ୍ଡ ପାଲା 4 ନମ୍ବର, ଗୋଲ୍ଡ ରିଙ୍ଗ 4 ନମ୍ବର, ଇୟର ରିଙ୍ଗ 5ଟା।
ଏଠିକା ଲୋକ ନା ବାହାରେ କିଛି ଲିଙ୍କ ମିଳୁଛି ତାଙ୍କର?
ଏଇ ଆକ୍ୟୁଜ୍ ମାନେ 3 ଜଣ ଧରା ହେଇଛି। ଏମାନେ ଏଠିକାରୀ ଲୋକ ଏବେ ଜଣା ପଡୁଛି।
ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସିଲଡ଼ ଗ୍ରାମର ଟୁନା ମାଝୀ, ରମେଶ ଏବଂ ଟିଟୁନ। ଅଭିଯୁକ୍ତଙ୍କ ନିକଟରୁ ଚୋରି ହୋଇଥିବା ନଗଦ 5 ଲକ୍ଷ ଟଙ୍କା, ସୁନା ମୁଦି, ଲକେଟ୍, କାନଫୁଲ ଏବଂ ମଙ୍ଗଳସୂତ୍ର ଆଦି ଜବତ କରାଯାଇଛି। ତେବେ ଗତ 16 ତାରିଖରେ ଗଣେଶ ତପସ୍ୱୀ ତାଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଏନେଇ ସଦର ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗଣେଶଙ୍କ ଅଭିଯୋଗ ଅନୁଯାୟୀ ଘର କିଣିବାକୁ ତାଙ୍କର ପୁଅମାନେ ତାଙ୍କୁ ଟଙ୍କା ଦେଇଥିଲେ। ସେ ଏହି ଟଙ୍କାକୁ ଏକ କାଠ ବାକ୍ସରେ ସାଇତି ରଖିଥିଲେ, ଆଉ ସେଇ ବାକ୍ସରେ ଘରର ସୁନା ଅଳଙ୍କାର ମଧ୍ୟ ରହିଥିଲା। ହେଲେ ଦଶହରା ଅବସରରେ ତାଙ୍କ ପୁଅମାନେ ବାହାରକୁ ବୁଲିବାକୁ ଯାଇଥିବା ବେଳେ ଏହି ସମୟରେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ଟଙ୍କା, ସୁନା ଅଳଙ୍କାର ଚୋରି କରିନେଇଥିଲେ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ସଦର ଥାନା ଆଇଆଇସି ଦୟାନିଧି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।